ହସରେ ଲୁହରେ, ସୁଖରେ ଦୁଃଖରେ, ହସରେ ଲୁହରେ। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ତାଙ୍କ ପାଇଁ ମୁଁ ହିଁ ଅଟେ ଭଗବାନ। ତାକୁ ମୁଁ କରିଛି ମନ ସାଥୀ ମୋର, ତାକୁ ମୁଁ କରିଛି ମନ ସାଥୀ ମୋର, ଚିନ୍ତା କରେ ମୋ ଆଖିରେ। ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ। ବଞ୍ଚିବାର ଆଶା କେବେ ତାର ନାହିଁ, ଯମ ହାତେ କେବେ ନ ପାରିବି ଦେଇ। ଏ ମାୟା ସଂସାରେ ଥିବି ମୁଁ ସାଥିରେ, ଏ ମାୟା ସଂସାରେ ଥିବି ମୁଁ ସାଥିରେ, ଯଦି କେବେ ଶୁଣ୍ଠି ପାରେ ବାଟରେ ଘାଟରେ ମଳୟ ସେଜରେ, ବାଟରେ ଘାଟରେ ମଳୟ ସେଜରେ।
ନାଇଁ ସଖା, ନାଇଁ। ନିଜେ ନିଜର କର୍ମକୁ ନେଇ ଉଚ୍ଚ ନୀଚ ରହିଛି ଜଗତେ। କେବେ ହେଲେ ସମସ୍ତେ ରହିବେ ସମାନ। ଆଉ ଯଦି ସମସ୍ତେ ହୋଇବେ ସମାନ, ନ ମାନିବେ ଗୁରୁ ଗୁରୁଜନ, ଦେବତା ବ୍ରାହ୍ମଣ, ଅହଙ୍କାରର ବାହୁବଳରେ ପ୍ରତିଯୋଗିତାରେ ସୃଷ୍ଟି ହେବେ ଧନୀ ଗରିବ, ଜାତି ବିଭବ।
ନିଜର ଅଜ୍ଞାନତା ନିଜର ଗତିପଥକୁ ରୁଦ୍ଧ କରେ, ଆଉ ଅହଙ୍କାରଟା କେବେ ବୁଝିପାରେ ନାହିଁ ଏ ସଂସାରର ସତ୍ତା।
ଅନ୍ଧାରକୁ ସକଳ ଯେ କରୁଥିବେ ଘୃଣା, ଶୂନ୍ୟ ଅଟେ ଯିଏ ସର୍ବ କରେ ପ୍ରତାରଣା। ମାଟି ସିନା ଏକ ଫଳ, ଅନେକ ଯେ ଫଳ। ମାଟି ସିନା ଏକ ବୃକ୍ଷ, ଫଳଟି ଅନେକ। ସ୍ୱାଦ ଔଷଧ ବିଷ ଅମୃତ ଉଦକ। ତେଣୁ ସେହି ଧରା ଆମେ ନ ହୋଇଯାଇ ସମ। ସମୂହ ବିଚାର ଧ୍ୱଂସ ହୋଇବ ଧରମ। ବୃଥା ଚିନ୍ତା ଛାୟ ମନ ଜଗତ ଜଞ୍ଜାଳ। ପ୍ରଳୟ ବ୍ୟାକୁଳ କିମ୍ବା ମନରେ ନ ଫଳ।
ହଁ, ତୁମେ ବୁଝିପାରିବ ନାହିଁ ଅଗ୍ରଜ।
ସେଦିନ ଭାରତ ସମରେ ଧର୍ମ ରକ୍ଷା ପାଇଁ ବଜାଇଥିଲି ପଞ୍ଚଜନ ଶଙ୍ଖ, କିନ୍ତୁ ଆଜି ମାନବ ସମାଜ ହାତରେ ନିଜକୁ ନିଜେ ଧ୍ୱଂସ କରିବାର ଚାବିକାଠି ତ ପଡ଼ିଯାଇଛି। କିନ୍ତୁ ମୁଁ ଜଗନ୍ନାଥ ହୋଇ ଏ ଜଗତର ଧ୍ୱଂସକୁ ଦେଖିପାରିବି କିପରି? କାରଣ ମୁଁ ପରା ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛି, ଯେତେ ଧ୍ୱଂସ ପ୍ରଳୟ ଆସିଲେ ମଧ୍ୟ ମୁଁ ଏ ସ୍ଥାନକୁ କେବେ ପରିତ୍ୟାଗ କରିପାରିବି ନାହିଁ। ହଁ, ପରିତ୍ୟାଗ କରିପାରିବି ନାହିଁ।
ଶ୍ରୀମନ।